ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ, ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଆମେ ଆଜି ପ୍ରତିଦିନ ୱିଥ୍ ଅସିତରେ ତିନୋଟି ଖବର ଉପରେ ଆଲୋଚନା କରିବା, ତିନୋଟି ଖବର ଉପରେ ବିଶ୍ଳେଷଣ କରିବା। ପ୍ରଥମ ଖବରଟି ଆସୁଛି ମୟୂରଭଞ୍ଜରୁ। ଆଦିବାସୀ ବିଧବା ମହିଳାଙ୍କ ଉପରେ କିଭଳି ଭାବେ କିଛି ଅମାନସିକ ବ୍ୟକ୍ତି ଆକ୍ରମଣ କରିଛନ୍ତି, ସେ ଖବର ଉପରେ ଆମେ ଆଲୋଚନା କରିବା। ଦ୍ୱିତୀୟ ଖବରଟି ହେଉଛି ପେଟି ପେଟି ମଦ ଜବତ ହେଉଛି, ଯାହା ଜଗତସିଂହପୁର ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଏବଂ ତୃତୀୟ ଖବର ବା ଶେଷ ଖବରଟି ହେଉଛି 108 ଆମ୍ବୁଲାନ୍ସ ଫସିଯାଇଛି। এই ତିନୋଟି ଖବର ଉପରେ ଆମେ ଆଲୋଚନା କରିବା। ପ୍ରଥମ ଖବର ଉପରେ ନଜର ପକାଇବା, ଯେଉଁ ଖବରଟି ଆସିଛି ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ ସାରମୁଳାର ପାରୁଆଳ ଅଞ୍ଚଳରୁ। ଏହି ଅଞ୍ଚଳରେ ଜଣେ ଆଦିବାସୀ ବିଧବା ନିଜ ଘରେ ରହୁଥିବା ବେଳେ ରାତିରେ ଏହାର କୌଣସି ଏକ ମନ୍ଦ ଉଦ୍ଦେଶ୍ୟ ରଖି କିଛି ମଦ୍ୟପ ବ୍ୟକ୍ତି, କିଛି ଅମାନସିକ ବ୍ୟକ୍ତି ଆସି ତାଙ୍କୁ ଡାକିଥିଲେ। ସେ କବାଟ ନ ଖୋଲିବାରୁ ତାଙ୍କ କବାଟକୁ ଭାଙ୍ଗିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ପରେ ମହିଳା ଜଣକ ଆବାଜ କରିବାରୁ ବା ଚିଲେଇବାରୁ ବା ଲୋକମାନଙ୍କୁ ଡାକିବାରୁ ଲୋକମାନେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ସେଠୁ ମଦ୍ୟପ ବ୍ୟକ୍ତିମାନେ କୁଆଡ଼େ ପଳାଇ ଯାଇଥିଲେ। ପରବର୍ତ୍ତୀ ସକାଳୁ ସେମାନେ ପୁଣି ଆସିଥିଲେ, ଆଦିବାସୀ ମହିଳାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏଭଳି ଘଟଣା ବର୍ତ୍ତମାନ ପାଇଁ ମୟୂରଭଞ୍ଜ ଅଞ୍ଚଳ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଆଦିବାସୀ ବିଧବା ମହିଳାଙ୍କ ଉପରେ ଏଭଳି ଅମାନସିକ ଅତ୍ୟାଚାର କହିପାରିବା, କିଛି ମଦ୍ୟପ ବ୍ୟକ୍ତିଙ୍କର ଏଭଳି ଅତ୍ୟାଚାର କେଉଁ ମିଜାଜରେ, କେଉଁ ମାନସିକତା ନେଇ ସେମାନେ ତାଙ୍କୁ ଡାକୁଥିଲେ ରାତିରେ, ତାହା ହିଁ ତ ସବୁଠୁ ବଡ଼ ପ୍ରଶ୍ନ। ଆସନ୍ତୁ କ'ଣ ନିଜେ ପ୍ରତିକ୍ରିୟା ରଖୁଛନ୍ତି। ଆମେ କହିପାରିବା ଯେଉଁ ମହିଳା ଜଣକ ଥିଲେ ତାଙ୍କ ନାଁ ହେଉଛି ସୁକର ହେମ୍ବ୍ରମ। ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବା ତାଙ୍କ ସମ୍ପର୍କୀୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣି ରଖ।
ହେମ୍ବ୍ରମ। କାଲି ରାତି ଜଣେ ଆମ ସମ୍ପର୍କୀୟ ଭାଉଜ ହିସାବ ହେବ, ତା ଘରକୁ ଆମର ଗୋବିନ୍ଦ ବେସରା ଆଉ ଉକ୍ତ ତାର ସାଙ୍ଗମାନେ ଆସିକି ତାକୁ ଜବରଦସ୍ତ ବଳପୂର୍ବକ ରାତି ଡାକି ନେବା, ଆଉ ଏଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଜଣେ ମଧ୍ୟ ଗୋବିନ୍ଦ ବେସରା, ସିଏ ସରକାରୀ କର୍ମଚାରୀ, ଜଣେ ଶିକ୍ଷକ ହୋଇଥିଲେ ଏଇଭଳିଆ ସେ କାର୍ଯ୍ୟ କିପରି କରିପାରିଥାନ୍ତା? ସେଟା ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଏ ମାଉସୀଟି ଉପକୃତ ବି ହେଇଥାନ୍ତା, ଆଉ ଅନ୍ୟ ଶିକ୍ଷକ ସମାଜ ପ୍ରତି ବି କିଛି ସମ୍ମାନ ବି ପାଇଥାନ୍ତା।
ଯାହା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ କି ଶୁକର ହେମ୍ବ୍ରମ ବା ତାଙ୍କ ସମ୍ପର୍କୀୟ ଯାହା ପ୍ରତିକ୍ରିୟା ରଖୁଥିଲେ, ଠିକ୍ ଏହି ସମୟରେ ଆଉ ଏକ ଖବର ବା ଯେଉଁ ଦ୍ୱିତୀୟ ନମ୍ବର ଖବରଟି ଥିଲା ସେଇ ମଦ ସମ୍ପର୍କିତ ଖବର। କାହିଁକିନା ବର୍ତ୍ତମାନ ପାଇଁ ମଦ ହିଁ ସବୁଠୁ ବଡ଼ ଶତ୍ରୁ ପାଲଟିଛି ସମାଜର, ଏହା ହିଁ ଆମେ କହିପାରିବା। କାହିଁକିନା ସେଠି ମଧ୍ୟ ମଦ୍ୟପ ଯୁବକମାନେ ଥିଲେ, କିନ୍ତୁ ଏଠି ବଡ଼ କଥା ହେଉଛି ମଦ ଜବତ ହେଉଛି ଜଗତସିଂହପୁର, ପୁଣି ତା ପୁଣି ପେଟି ପେଟି ମଦ ଜବତ ହେଉଛି। କରୋନା ପାଇଁ ସାରା ଦେଶ ବର୍ତ୍ତମାନ ପାଇଁ ବା ସାରା ବିଶ୍ୱ ବର୍ତ୍ତମାନ ପାଇଁ କରୋନା କାୟାଜାଲରେ ଛନ୍ଦି ହୋଇଯାଇଛି। ଠିକ୍ ଏହି ସମୟରେ ଜୀବିକା ଜୀବନକୁ ବଞ୍ଚିବା ପାଇଁ ସଂଘର୍ଷ କରୁଛି ମଣିଷଟିଏ, ଆଉ ଏହାର ଫାଇଦା ନେଇ ବା ବର୍ତ୍ତମାନ ପାଇଁ ଏହାକୁ ସୁବର୍ଣ୍ଣ ସୁଯୋଗକୁ ଲାଭ କରିବା ପାଇଁ, ହାତକୁ ନେବା ପାଇଁ କିଛି ମଦ୍ୟ ବା ମଦ ମାଫିଆମାନେ ତାଙ୍କ ରାଜ ମଧ୍ୟ ଚଲାଇ ବସିଛନ୍ତି। ଆମେ କହିପାରିବା ଜଗତସିଂହପୁରର ଯେଉଁ ଅଞ୍ଚଳ ଅଛି, ଜଗତସିଂହପୁର ଆମେ କହିପାରିବା ଜିଲ୍ଲା ବାଲିକୁଦ ଅଞ୍ଚଳରୁ କିଛି 27 ପେଟି ବା 280 ଲିଟର ମଦ ଜବତ କରିଛି ବାଲିକୁଦା ପୋଲିସ। ଆଉ ସବୁଠୁ ବଡ଼ ସନ୍ଦେହଜନକ କଥା ବା ସବୁଠୁ ବଡ଼ ପ୍ରଶ୍ନବାଚୀ ଏହା କି ମଦ ମାଫିଆ ବା ଅବକାରୀ ବିଭାଗ ଭିତରେ କୋଉଠି ନା କୋଉଠି ଟିକେ ମଧୁଚନ୍ଦ୍ରିକା ରହୁଛି କି, ଯାହା ପାଇଁ ବାରମ୍ବାର ମଦ ଜବତ ହେଉଛି? ଏକଥା ଏଥିପାଇଁ କୁହାଯାଉଛି କି ଯେଉଁ ବୋଲେରୋ ଆମେ କହିପାରିବା OR 06 7680, ଏଇ ବୋଲେରୋରେ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ପାଇଁ କରୋନା ପାଇଁ ସାରା ଦେଶ ଲକଡାଉନ୍ ଥିଲାବେଳେ, କର୍ଫ୍ୟୁ ଥିଲାବେଳେ କେଉଁଭଳି ଭାବେ ମଦ ମାଫିଆମାନେ ସାହସ କରୁଛନ୍ତି, ପୁଲିସକୁ କୋଉଠି ନା କୋଉଠି ଭୟ ରଖୁନାହିଁ ତାଙ୍କ ମନ ଭିତରେ, ଯାହାଫଳରେ କି ରାତି ଅଧରେ ଯେତେବେଳେ ପୋଲିସ କଡ଼ା ପେଟ୍ରୋଲିଂ କରୁଛି, ଏହି ସମୟରେ ମଦ ବୋଲେରୋ ଫୁଲ୍ କରି କିଭଳି ଭାବେ ଯାତାୟାତ କରୁଛି ବା କିଭଳି ଭାବେ ଆଣୁଛନ୍ତି, ତାହା ତ ଏଇଖିନି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଆସିବା ପରବର୍ତ୍ତୀ ଖବରକୁ। ଏ ଖବରଟି ଆସୁଛି, ଫସିଗଲା 108 ଆମ୍ବୁଲାନ୍ସ। ନୂଆପଡ଼ାର ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ନୂଆପଡ଼ାର ଖେଲାର ମାର୍କେଟରେ ଯେତେବେଳେ ଲୋକମାନେ ପରିବା ନେଉଥିଲେ, ଯେତେବେଳେ ବାରମ୍ବାର ସରକାର କହୁଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାକୁ ବଜାୟ ରଖନ୍ତୁ ଲୋକମାନେ, ବଡ଼ ଯେଉଁ ଆମେ କହିବା ଜରୁରୀକାଳୀନ ଗାଡ଼ି ହେଉ, ଆମ୍ବୁଲାନ୍ସ ହେଉ, ଫାୟାର ଗାଡ଼ି ହେଉ ବା ପୋଲିସ ବ୍ରିଗେଡ୍, ଏମାନଙ୍କୁ ସମସ୍ତଙ୍କୁ କେଉଁଠି ନା କେଉଁଠି ଟିକେ ସାଇଡ଼୍ ଦିଆଯାଉ। କାହିଁକିନା ଆମେ କହିପାରିବା ଆମ୍ବୁଲାନ୍ସ ମଧ୍ୟ କୌଣସି ରୋଗୀକୁ ନେଇ ଯାଇଥାଇପାରୁଥାଏ, ରୋଗୀ ମଧ୍ୟ କ୍ରିଟିକାଲ ଥାଇପାରେ। ଆମେ ଯଦି ଟିକେ ମୁଁ ଆପଣଙ୍କୁ ପଛକୁ ଫେରେଇବି, ଭୁବନେଶ୍ୱର ମଧ୍ୟ ସେଭଳି ଏକ ଚିତ୍ର କିଛି ଦିନ ତଳେ ସାମ୍ନାକୁ ଆସୁଥିଲା, ଯାହା ରାଜ୍ୟରେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜଣେ ଶିଶୁ କିଭଳି ଭାବେ ଟ୍ରାଫିକରେ ଫସିଯାଇ ମୃତ୍ୟୁବରଣ କରିଥିଲେ, ଯାହା ସେହି ସମୟରେ ପୁରା ଚର୍ଚ୍ଚା, ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଠିକ୍ ସେଭଳି ଆମ୍ବୁଲାନ୍ସ ମଧ୍ୟ ଫସିଯାଇଛି ଯେତେବେଳେ ଆମେ କହିପାରିବା ନୂଆପଡ଼ାର ଖେଲାର ମାର୍କେଟରେ ଯେତେବେଳେ ବଜାର ଚାଲୁଥିଲା, ଲୋକମାନେ ପରିବା କିଣୁଥିଲେ, 108 ଆମ୍ବୁଲାନ୍ସଟି ବାରମ୍ବାର କୌଣସି ଏକ ରୋଗୀକୁ ନେଇ ଯାଉଥିବା ବେଳେ 108 ଆମ୍ବୁଲାନ୍ସଟି ବାରମ୍ବାର ସାଇରନ୍ ଦେଉଥିଲା। ହେଲେ ବଡ଼ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ଲୋକମାନେ ଏତେ ଅମାନସିକ କେମିତି ହେଇପାରୁଛନ୍ତି? ଜଣେ ଆମ୍ବୁଲାନ୍ସକୁ ବା ଏମର୍ଜେନ୍ସି ଗାଡ଼ିକୁ କୋଉଭଳି ଭାବେ ସାଇଡ୍ ଦେଲେ ନାହିଁ, ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ କୌଣସି ଲୋକ ସାଇଡ୍ ଦେଲେ ନାହିଁ, ସାମାଜିକ ଦୂରତାକୁ ବଜାୟ ରଖୁନାହାନ୍ତି। ବାରମ୍ବାର ସରକାର ଅପିଲ କଲା ପରେ ମଧ୍ୟ ଲୋକମାନେ ଏତେ ହାଲୁକା କ'ଣ ପାଇଁ କରୋନା ଭାଇରସକୁ ନେଉଛନ୍ତି? ପରେ ସେପଟେ ମଧ୍ୟ ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି। ଏଇ କେଉଁଠି ନା କେଉଁଠି ଲୋକମାନଙ୍କର ଟିକେ ମାନସିକତାର ଟିକେ ଅଭାବ ରହୁଛି ବା ଟିକେ ଆମେ କହିପାରିବା ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସକୁ ଲୋକମାନେ ଟିକେ ଠିକ୍ସେ ଫଲୋ କରୁନାହାନ୍ତି, ଯାହାଫଳରେ କି ବିପଦ ଆମେ ନିଜ ନିଜ ପାଇଁ ଡାକି ଆଣୁଛନ୍ତି। ଯେଉଁ ଖବରଟି ଆସିଥିଲା ନୂଆପଡ଼ାରୁ। ଆଜି ତ ନଜର ପକାଇଲେ ତିନୋଟି ଖବର ଉପରେ ଆମେ ଆଲୋଚନା କଲେ। ଆଶା କରିବା କି ଆପଣ ମାଧ୍ୟମ ମଧ୍ୟ ସମୟ ଲାଇଭ୍ ଆପଣଙ୍କୁ ଅନୁରୋଧ କରିବ, ଆପଣମାନେ ଘରେ ରୁହନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।